ଅଗଷ୍ଟ 31 ଯାଏଁ ଅନୁଗୁଳ ଜିଲ୍ଲାରେ ଜାରି କଲା କଟକଣା। ଅନୁଗୁଳ ଜିଲ୍ଲା କରୋନା କଟକଣା କୌଣସି ପରିବର୍ତ୍ତନ ନାହିଁ, ଜିଲ୍ଲାରେ କୌଣସି ନିୟମ କୋହଳ ହେବ ନାହିଁ ବୋଲି ଅନୁଗୁଳ ଜିଲ୍ଲାପାଳ ମନୋଜ କୁମାର ମହାନ୍ତି ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ ଜୁଲାଇ 31 ତାରିଖ ଯାଏଁ କରୋନା କଟକଣା ପୂର୍ବରୁ ଲଗାଯାଇଥିବା ବେଳେ କେନ୍ଦ୍ର ସରକାର ଅନଲକ୍ 3ରେ ରାତ୍ରକାଳୀନ କର୍ଫ୍ୟୁ ହଟାଇବା ବେଳେ ଅନ୍ୟାନ୍ୟ କଟକଣା ଉପରେ ମଧ୍ୟ ସାମାନ୍ୟ କୋହଳ କରିଥିଲେ। ତେବେ ଅନୁଗୁଳ ଜିଲ୍ଲାରେ ପୂର୍ବରୁ ଲାଗିଥିବା କଟକଣା କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି, ରାତ୍ରକାଳୀନ କର୍ଫ୍ୟୁ ମଧ୍ୟ କୋହଳ ହେବ ନାହିଁ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଜିଲ୍ଲାରେ ସପ୍ତାହର ପ୍ରତ୍ୟେକ ଶନିବାର ଓ ରବିବାର ସଟ୍ଡାଉନ୍ ବଳବତ୍ତର ରହିବ ସହ ଦୋକାନ ବଜାର ସକାଳ 7ଟାରୁ 2ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ନିର୍ଦ୍ଦେଶନାମା ଉଲ୍ଲେଖ କରିଛନ୍ତି। ଅନୁଗୁଳରୁ ମହେଶ ଭୋମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।